ସମ୍ ଅଲ୍ଟିମେଟ୍ ମେଡିକେୟାର ସର୍ଜନମାନେ ଲାରିଙ୍ଗୋମାଲାସିଆରେ ପୀଡ଼ିତ ଏକ ଶିଶୁର ସଫଳତାର ସହ ଚିକିତ୍ସା କରିଛନ୍ତି। ତେବେ ଶିଶୁଟି ଜନ୍ମରୁ ଲାରିଙ୍ଗୋମାଲାସିଆ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଥିଲା। ଏଭଳି ରୋଗରେ ପୀଡ଼ିତ 4 ମାସର ଶିଶୁର ବେକ ଓ ଛାତି ସହିତ ଶ୍ୱାସକ୍ରିୟା ଜନିତ ସମସ୍ୟା ହେବାରୁ ତାଙ୍କ ବାପା ମା ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ତେବେ ଶିଶୁଟିକୁ ଆଇସିୟୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ଅଜୟ କୁମାର ଗାହାଣଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଇଥିଲା। ତେବେ ପରିବାର ଲୋକ ସୂଚନା ଦେଇଛନ୍ତି ଯେ ଜନ୍ମରୁ ଶିଶୁର ଏକାଧିକ ଥର ଏହି ରୋଗରେ ଚିକିତ୍ସା କରାଯାଇଛି, ମାତ୍ର ଏହା ଫଳପ୍ରଦ ହୋଇପାରିନଥିଲା। ତେବେ ସିନିୟର କନସଲଟାଣ୍ଟ ତଥା ଏନ୍ଟିଏ ଏବଂ ସ୍କୁଲ ବେସ୍ ସର୍ଜରୀର ମୁଖ୍ୟ ଡକ୍ଟର ରାଧା ମାଧବ ସାହୁଙ୍କ ଦ୍ୱାରା ଏକ ନମନୀୟ ବ୍ରୋଙ୍କୋସ୍କୋପି କରାଯାଇଥିଲା, ଯାହାଦ୍ୱାରା ଜଣାପଡ଼ିଥିଲା ଯେ ଶିଶୁଟି ଲାରିଙ୍ଗୋମାଲାସିଆରେ ପୀଡ଼ିତ, ଯେଉଁଥିରେ ଶିଶୁଟିର ଭୋକାଲ କର୍ଡରେ ଫ୍ଲେପ୍ ଟିସ୍ୟୁ ବାୟୁପଥରେ ସମସ୍ୟା ସୃଷ୍ଟି କରିଥିଲା। ଏହାଫଳରେ ନିଶ୍ୱାସ ପ୍ରଶ୍ୱାସରେ ଶବ୍ଦ ହୁଏ, ଯାହାକୁ ଷ୍ଟ୍ରାଇଡର ବୋଲି କୁହାଯାଏ। ଯେହେତୁ ଶିଶୁଟି ଅମ୍ଳଜାନ ସହାୟତା ଆବଶ୍ୟକ କରୁଥିଲା ଏବଂ ନିମୋନିଆରେ ଆକ୍ରାନ୍ତ ହେଲା, ଡକ୍ଟର ସାହୁଙ୍କ ପରାମର୍ଶ ଅନୁଯାୟୀ ସୁପ୍ରାଗ୍ଲୋଟୋପ୍ଲାଷ୍ଟି ନାମକ ଏକ ସର୍ଜିକାଲ ପଦ୍ଧତି କରିବାକୁ ନିଷ୍ପତ୍ତି ନିଆଗଲା। ଦୀର୍ଘ ସମୟ ଧରି ଆଲୋଚନା ପରେ ଏଣ୍ଡୋସ୍କୋପି ଏୟାରୱେ ସର୍ଜରୀ କରାଯାଇଥିଲା। ଡକ୍ଟର ସାହୁ ଓ ତାଙ୍କ ଟିମ୍ର ଆନାସ୍ଥେସିଷ୍ଟ ଡକ୍ଟର ସବ୍ୟସାଚୀ ତ୍ରିପାଠୀ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଶିଶୁଟି ପରବର୍ତ୍ତୀ ସମୟରେ କିଛିଦିନ ପାଇଁ ଆଇସିୟୁରେ ରହି ସୁସ୍ଥ ହୋଇଥିଲା। ବର୍ତ୍ତମାନ ତାହାର ଶ୍ୱାସକ୍ରିୟାରେ କୌଣସି ଅସୁବିଧା ନାହିଁ। ତେବେ ଶିଶୁଟି ସୁସ୍ଥ ହୋଇ ଖାଇବା ପିଇବା କରୁଥିବାରୁ ତାଙ୍କ ପିତାମାତା ମଧ୍ୟ ଖୁସି ପ୍ରକଟ କରିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।